କଳି ଯୁଗର ଯୁଗ ଧର୍ମ କଣ ଶାସ୍ତ୍ର ହିସାବରେ? ହରିନାମ ସଂକୀର୍ତ୍ତନ। ହରିନାମ ସଂକୀର୍ତ୍ତନକୁ କିଏ ପ୍ରବର୍ତ୍ତନ କରିଛି କଳି ଯୁଗରେ? ଚୈତନ୍ୟ ମହାପ୍ରଭୁ। ସେଥିପାଇଁ ଏଇ ଭଗବାନଙ୍କୁ ସେଇ ଆମେ କିଏ କହିବନି ସେ ସାଧୁ ଥିଲେ ଜଣେ, ସେ କଣ ଭଗବାନ? ଚୈତନ୍ୟ ଭଗବାନ ସାଧୁ ନା ଆଉ ସେ ଭକ୍ତ ନା ଆଉ ସାଧକ କହିବ, ସିଏ କଣ ଭକ୍ତ ଜଣେ ଆଉ ସିଏ କଣ ଭଗବାନ? ଆଉ ଉତ୍ତର କଣ କହିବା କିଏ ଜାଣିଛି? ମମି କୁହ, ଜାଣିଛ କିଛି? କଣ କହିବ?
ସେଇ ହିସାବରେ ତାଙ୍କ ନାମ ନେଇଛନ୍ତି ମଠ ମାନଙ୍କରେ ଏଇ ଚୈତନ୍ୟ ମହାପ୍ରଭୁଙ୍କର ହଁ।
ମଠ ଅଛି।
ତେଣୁ ଶାସ୍ତ୍ର ପ୍ରମାଣ ଦେବାକୁ ପଡ଼ିବ। Who are you? ତମେ କିଏ କହିବାକୁ? ମୁଁ କହୁଛି, ତମେ କହୁଛ, ଆମେ କାହା କଥା ଶୁଣିବୁନି। ଶାସ୍ତ୍ର ପ୍ରମାଣ, ତସ୍ମାତ୍ ଶାସ୍ତ୍ର ପ୍ରମାଣେନ। ତେଣୁ ଶାସ୍ତ୍ର ପ୍ରମାଣ କଣ? ଶାସ୍ତ୍ର ପ୍ରମାଣ ହେଉଛି, ତମେ ବିଷ୍ଣୁ ସହସ୍ର ନାମ ପଢିଛ? ମହାଭାରତର ଭୀଷ୍ମ ପର୍ବରେ ଆସୁଛି। ସେଥିରେ କଣ ଦେଇଛି? ବିଷ୍ଣୁ ସହସ୍ର ନାମ। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଙ୍ଗଦି ସନ୍ନ୍ୟାସ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ। ଅର୍ଥ କଣ? ବିଷ୍ଣୁଙ୍କର ଏମିତି ଗୋଟେ ସ୍ୱରୂପ ଅଛି ଯିଏକି ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ, ସୁବର୍ଣ୍ଣ କଲରର କାହିଁକି ଅବତାର? କେହି ନାହାନ୍ତି। ସବୁ ନେଳି କଲର ଅବତାର, ସୁବର୍ଣ୍ଣ କଲର କେହି ନାହାନ୍ତି। ସୁନା କଲରର ଗୌରାଙ୍ଗ, ତପ୍ତ କାଞ୍ଚନ ଗୌରାଙ୍ଗୀ, ତପ୍ତ କାଞ୍ଚନ ଗୌରାଙ୍ଗୀ, ସେମିତି ଇଏ ତପ୍ତ କାଞ୍ଚନ ଗୌରାଙ୍ଗ, ରାଧାଙ୍କ ଭାବ ଆଣି ସେମିତି କୃଷ୍ଣ। କିନ୍ତୁ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ ବରାଙ୍ଗ ଚନ୍ଦନାଙ୍ଗଦି, ପୁଣି ସବୁଆଡ଼େ ଚନ୍ଦନ ବୋଳି ହେଇଥିବେ, ତିଲକ ମାରି ହେଇଥିବେ। ତାପରେ ଯଦି କହିବ ନାଇଁ ବାମନ ତ ବାମନ ଅବତାର ତ ଚନ୍ଦନ ବୋଳି ହେଇକି ସୁବର୍ଣ୍ଣ କଲରର ସେ ଗୋରା, କଣ ଅସୁବିଧା? ତାପରେ ସନ୍ନ୍ୟାସ କୃତ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ, ସନ୍ନ୍ୟାସ ନେଇଛନ୍ତି ସେ। କୋଉ ଅବତାର ଭଗବାନଙ୍କ ସନ୍ନ୍ୟାସ ନେଇଛନ୍ତି? କେହି ନାହାନ୍ତି ସ୍ୱରୂପ ଭଗବାନଙ୍କର ସନ୍ନ୍ୟାସ ନେଲା ଭଳିଆ। କେବଳ ଜଣେ ହିଁ ଇଏ ସନ୍ନ୍ୟାସ ନେଇଛନ୍ତି, ଆଉ କେହି ସନ୍ନ୍ୟାସ ନେଇନାହାନ୍ତି। ଦେଖ ତମେ କୋଉ ଅବତାର ଦେଖ, ସନ୍ନ୍ୟାସକୃତ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ, ଶାନ୍ତି ପରାୟଣ। ତେଣୁ ତାପରେ ତମେ କହିବ ନାଇଁ ବୁଦ୍ଧ ବି ଅଛନ୍ତି, ସନ୍ନ୍ୟାସ ନେଇଥିଲେ ଯେ। ବୁଦ୍ଧ ବି ହେଇପାରେ ଜଣେ ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗ, କିନ୍ତୁ ସେ ସୁବର୍ଣ୍ଣ ନଥିଲେ, ସେ ସୁବର୍ଣ୍ଣ ରଙ୍ଗ ନଥିଲେ। ତାପରେ ଆଉ ଗୋଟେ ଆମେ ଆସିବା ଭାଗବତ। ଯଦି ଏଇଟା ତମେ କହିବ ନାଇଁ ଏଇଟା ମନେ ପାଇଲାନି, ଠିକ ଅଛି, ଏଇଟା ବି ତା ପ୍ରମାଣ, ଯଦି ମନେ ପାଇଲାନି ତାର କହିବ। ତାପରେ ଆହୁରି ଅଛି ଶ୍ରୀମଦ୍ ଭାଗବତ ମହାପୁରାଣର କୃଷ୍ଣ ବର୍ଣ୍ଣମ କର ଭାଜନ ଯୋଗୀନ୍ଦ୍ର କହୁଛନ୍ତି କାହାକୁ? ନବଯୋଗୀନ୍ଦ୍ର ସମ୍ବାଦରେ ନିମି ମହାରାଜଙ୍କୁ କହୁଛନ୍ତି, କୃଷ୍ଣ ବର୍ଣ୍ଣମ ତ୍ୱଚା କୃଷ୍ଣମ ସଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ଭଗବାନଙ୍କ ଅବତାର କଳିଯୁଗରେ ଏମିତି ଅଛନ୍ତି, ଆସିବେ ଯେ କୃଷ୍ଣ ବର୍ଣ୍ଣମ, କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରିବେ ସିଏ, କୃଷ୍ଣଙ୍କର ନାମ ରୂପ ଗୁଣ ଲୀଳା କୃଷ୍ଣ ବର୍ଣ୍ଣନା। ଆଉ କୃଷ୍ଣ ବର୍ଣ୍ଣରେ ଆସିବେ ସିଏ, ମାନେ କୃଷ୍ଣଙ୍କର ତତ୍ତ୍ୱ, କୃଷ୍ଣ ତତ୍ତ୍ୱରେ ସେ ଆସିବେ, ବିଷ୍ଣୁ ତତ୍ତ୍ୱ, କୃଷ୍ଣ ତତ୍ତ୍ୱ, କୃଷ୍ଣ ବର୍ଣ୍ଣମ। କହନେ ସିଏ ବ୍ରାହ୍ମଣ ବର୍ଣ୍ଣ, ସିଏ କରଣ ବର୍ଣ୍ଣ, ସିଏ ଶୂଦ୍ର ବର୍ଣ୍ଣ ଜାତି, ତେଣୁ ସେ କୃଷ୍ଣଙ୍କ ଜାତିରେ ଆସିବେ, କୃଷ୍ଣ ବର୍ଣ୍ଣ, କୃଷ୍ଣଙ୍କ ବର୍ଣ୍ଣନା କରିବେ, କୃଷ୍ଣ ଜାତିରେ ଆସିବେ। ହଁ, କୃଷ୍ଣ ବର୍ଣ୍ଣ, ସେଇଟା ବି ଗୋଟେ କଲର ବି ଆସିବ, କୃଷ୍ଣ ବର୍ଣ୍ଣମ। ତାଙ୍କୁ କହିଲ କଲର। ତାପରେ ନେକ୍ସଟ ଶବ୍ଦ ଆସିଲା ତ୍ୱଚା ଅକୃଷ୍ଣମ। ତ୍ୱଚା ଅର୍ଥ କଣ? ଚମଡ଼ା, ଚର୍ମ, ଅକୃଷ୍ଣ। ସେ କୃଷ୍ଣ ବର୍ଣ୍ଣ, ତେଣୁ କହିବ ନାହିଁ ସେ କୃଷ୍ଣ ବର୍ଣ୍ଣ, ତମେ କହିଲ ତ ତ୍ୱଚା ଅକୃଷ୍ଣ କହିଦେଲେ ଏଥିପାଇଁ, ତେଣୁ କୃଷ୍ଣ ବର୍ଣ୍ଣର ଅର୍ଥ ଅଲଗା ହେଇଗଲା ପୁଣି। ତ୍ୱଚା ଅକୃଷ୍ଣ ଅର୍ଥ ଗୌର, କଳା ନୁହଁ, ଅକୃଷ୍ଣ, କୃଷ୍ଣ ଅର୍ଥ କଳା, ତ୍ୱଚା ଅକୃଷ୍ଣ ଗୌର, କଳା ନୁହଁ, ବୁଝିଲ? କୃଷ୍ଣ ବର୍ଣ୍ଣମ ତ୍ୱଚା ଅକୃଷ୍ଣମ ସଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ। ତାଙ୍କ ସଙ୍ଗ ଉପାଙ୍ଗରେ ସବୁ କିଏ ଅଛନ୍ତି? ପାର୍ଷଦ ମାନେ ଅଛନ୍ତି, ପାରିଷଦଙ୍କୁ ନେଇକି ସେ ବୁଲିବେ। ତାପରେ ହେଇଗଲା ଯଜ୍ଞ ସଂକୀର୍ତ୍ତନ ପ୍ରାୟ ୟଜନ୍ତି ହି ସୁମେଧସ। ତେଣୁ ସେ ସଂକୀର୍ତ୍ତନ ଯଜ୍ଞ ଅସ୍ତ୍ର ମାଧ୍ୟମରେ ଲୋକଙ୍କୁ ସଂହାର କରିବେ। ସଂକୀର୍ତ୍ତନ ଅସ୍ତ୍ର, ସଂକୀର୍ତ୍ତନଟା କଣ? ଗୋଟେ ଅସ୍ତ୍ର। ଅଲଗା ଅବତାରରେ ଭଗବାନ ଆସିଲେ ଅଲଗା ଅଲଗା ଅସ୍ତ୍ର ନେଇକି ସଂସାରକୁ ମାରିବା ପାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନାର୍ଥಂ ତଦା ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁଙ୍କର ରକ୍ଷା କରିବେ ଏବଂ ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କର ବିନାଶ କରିବେ। ଚୈତନ୍ୟ ମହାପ୍ରଭୁ ଆସିଲେ ସେଥିପାଇଁ, ଦୁଷ୍ଟମାନଙ୍କ ବିନାଶ କରିବା ପାଇଁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଆସିଲେ। ଚୈତନ୍ୟ ମହାପ୍ରଭୁ କେମିତି ନା ବିନାଶ କଲେ? କାହାକୁ ବିନାଶ କରିନାହାନ୍ତି, କରିନାହାନ୍ତି, କରିନାହାନ୍ତି।
ବଚନ ଦ୍ୱାରା ବିନାଶ କରିଛନ୍ତି ଆଉ।
ନାମ ଦ୍ୱାରା, ନାମ ଅସ୍ତ୍ର। ସେଠି କହିଲେ ନା, ସଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ହିଁ ସଂକୀର୍ତ୍ତନ ପ୍ରାୟ। କିନ୍ତୁ ପାର୍ଷଦଙ୍କ ମାଧ୍ୟମରେ ତାଙ୍କ ଅସ୍ତ୍ର କଣ? ଯଜ୍ଞ ହିଁ ସଂକୀର୍ତ୍ତନ ହେଉଛି ତାଙ୍କ ଅସ୍ତ୍ର। ସଂକୀର୍ତ୍ତନ ନାମ ଯଜ୍ଞ, ନାମ ସଂକୀର୍ତ୍ତନ ଯଜ୍ଞ, ସେଟା ହେଉଛି ତାଙ୍କର ଅସ୍ତ୍ର।
ତା ଦ୍ୱାରା ପରିବର୍ତ୍ତନ କରିଛନ୍ତି ଆଉ।
ଯଜନ୍ତି। ୟଜନ୍ତି ହି ସୁମେଧସ, ଯେଉଁମାନେ ତାଙ୍କୁ ପୂଜା ଆରାଧନା ବୁଝିପାରନ୍ତି ସିଏ ସୁମେଧସ। ମେଧ ଅର୍ଥ କଣ? ଜ୍ଞାନ, ଜ୍ଞାନୀ। ଜ୍ଞାନରୁ ଆସିଲା ଜ୍ଞାନୀ, ମେଧାବୀ, ଜ୍ଞାନୀ। ସୁମେଧସ ବୋଲେ ପ୍ରଚଣ୍ଡ ବୁଦ୍ଧିମାନ ଯେଉଁମାନେ, ସେମାନେ ହିଁ ଗୁଣାତୀତ। ସୁ ଅର୍ଥ କଣ? ଗୁଣାତୀତ। ସେ ଗୁଣାତୀତ ଯେଉଁମାନେ, ସେମାନେ ହିଁ ବୁଝିପାରିବେ ଆଉ ତାଙ୍କୁ ଆରାଧନା, ପୂଜା ଆଉ ଶରଣାଗତ ହେଇପାରିବେ। ଥରେ ଆମେ ଗୋଟେ ଚର୍ଚ୍ଚା କରିବା, ଯେମିତି ଆମେ ଅସ୍ତ୍ର, ଯଜ୍ଞ ସଂକୀର୍ତ୍ତନଟା କେମିତି ଅସ୍ତ୍ର ହେଲା? ଅସୁରଙ୍କୁ କେମିତି ମାରିଲେ ସିଏ? ଅସୁରଙ୍କୁ ସଂସାରରେ କିଏ ଅସୁର ଅଛି କଳି ଯୁଗରେ? ସମସ୍ତେ ଅସୁର। ଆଉ ତାହେଲେ ସମସ୍ତେ ହିଁ ମାରିଦେବେ ତାହେଲେ ତ।
ନାମ ଦ୍ୱାରା।
ସମସ୍ତେ କେମିତି ମାରିବେ? କେମିତି ମାରିବେ ସମସ୍ତେ?
ନାମ ଦ୍ୱାରା।
ସମସ୍ତଙ୍କ ଆସୁରିକ ଗୁଣକୁ ମାରିବେ, ଅସୁରକୁ ମାରିପାରିବେନି ସିଏ। ସମସ୍ତେ ଅସୁର, ସମସ୍ତେ କେମିତି ମାରିବେ? ସମସ୍ତେ ମାରିପାରିବେନି ନା, ଦୁନିଆ ତ ସରିଯିବ ତାହେଲେ। ତେଣୁ ତାଙ୍କର ଆସୁରିକ ଗୁଣକୁ ମାରିଲେ ସିଏ ନାମ ଦ୍ୱାରା। ସୂକ୍ଷ୍ମ ଅବତାର ହେଇକି ଆସିଲେ ସିଏ। ନାମ କଣ? କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତ ହୟ ସର୍ବ ଜଗତ ନିସ୍ତାର। କଳିକାଳରେ ନାମ ଅବତାର ହେଇକି ଭଗବାନ ସାକ୍ଷାତ ପୁରୁଷୋତ୍ତମ କୃଷ୍ଣ ଆସିଛନ୍ତି। କାରଣ ସେ କଳି ଯୁଗରେ, ସତ୍ୟ ଯୁଗରେ ଅସୁର ଥିଲେ ଅଲଗା ଅଲଗା ଗ୍ରହ ନକ୍ଷତ୍ରରେ, ହଁ କି ନାଇଁ? ତ୍ରେତୟା ଯୁଗରେ ଅଲଗା ଅଲଗା ଦେଶରେ ଥିଲେ ଅସୁର। ରାବଣ ଥିଲା, ଏପଟେ ରାମ ଥିଲେ, ଅଲଗା ଅଲଗା ଦେଶରେ ଥିଲେ। ଦ୍ୱାପର ଯୁଗରେ ଅଲଗା ଅଲଗା ଲୋକ ଭିତରେ ଥିଲେ, ଗୋଟିଏ ପରିବାର ଭିତରେ ଅଲଗା ଅଲଗା ଲୋକ ଭିତରେ ଥିଲେ। ଏବେ କଳି ଯୁଗରେ ତ ସେଇ ଗୋଟିଏ ଭିତରେ ଅସୁର, ଗୋଟିଏ ଯୁଗରେ ଗୋଟିଏ ଶରୀର ଭିତରେ ଅଛନ୍ତି। ତମେ କି ନଷ୍ଟ କର ଶରୀରଟାକୁ?
ଗୋଟେ ଆତ୍ମା।
ସେଇ ସମୟରେ ସେ ମାରିଦେଲେ ବୋଲି ତମକୁ ଅଲଗା ଅଲଗା ଦେଶ, ଅଲଗା ଅଲଗା ଗ୍ରହ ନକ୍ଷତ୍ର, ଅଲଗା ଅଲଗା ଲୋକଙ୍କୁ ମାରିଦେଲ ତମେ। କିନ୍ତୁ ଏଇ ଯୋଉ ଗୋଟେ ଶରୀର ଭିତରେ ଅଛନ୍ତି ଅସୁର ଆଉ ଦେବତା, ତମେ କେମିତି ମାରିବ? କିନ୍ତୁ ଭଗବାନ ଆହୁରି ବୁଦ୍ଧିଆ। ସେ କହିଲା, ଆଚ୍ଛା, ସେଇ ଶରୀର ଭିତରେ ମୁଁ କେବଳ ଅସୁରକୁ ମାରିଦେବି। ସେ ହେଲା ନାମ ଅବତାର। ଏତେ ସୂକ୍ଷ୍ମ ନାମ ଅବତାର, ଏ ଭିତରେ ପଶିକି ତମର ଆସୁରିକ ପ୍ରବୃତ୍ତିକି ବିନାଶ କରିଦେବେ, ଦୈବୀ ପ୍ରବୃତ୍ତି ପ୍ରକାଶ ପାଇବ। ତେଣୁ ଜିନିଷଟା କ'ଣ ନା ଯଜ୍ଞ ସଂକୀର୍ତ୍ତନ ପାଇଁ ଏମିତି ସୁମେଧ। ତେଣୁ ସଂକୀର୍ତ୍ତନ ଯଜ୍ଞର ବା ନାମ ସଂକୀର୍ତ୍ତନର ଇଏ ପ୍ରଭାବ କି ତମର ଆସୁରିକ ପ୍ରବୃତ୍ତିକି ନଷ୍ଟ କରିଦେବ ସେ। ଯେତେ ନାମ ସଂକୀର୍ତ୍ତନ କରିବ, ନାମ ସଂକୀର୍ତ୍ତନ ସଙ୍ଗୀ କରିବ, ସଙ୍ଗୀମାନେ ପାର୍ଶ୍ୱ ସାଙ୍ଗରେ ମିଶିବ, ତମ ନାମ ସଂକୀର୍ତ୍ତନ ଦ୍ୱାରା, ନାମର ମାହାତ୍ମ୍ୟ ଶୁଣିବା ଦ୍ୱାରା ତମର ଭିତରେ ଆସୁରିକ ପ୍ରବୃତ୍ତି ସବୁ ନଷ୍ଟ ହେଇଯିବ। ତମ ଭିତରେ ଗୋଟେ ଲୋଭ ଜାଗ୍ରତ କରିବ। ଲୋଭ, ଆରେ ଏତେ ସହଜ, ଏତେ ସରଳ, ଏତେ ଶକ୍ତିଶାଳୀ କଳିଯୁଗରେ।